ଓମ୍ ଶାନ୍ତି। ଆମ ଜୀବନର ମାର୍ଗରେ ଅନେକ ପ୍ରକାରର ପରିସ୍ଥିତି ଅବଶ୍ୟ ଆସେ, କିନ୍ତୁ ପ୍ରତ୍ୟେକ ପରିସ୍ଥିତି ଆମ ଭିତରର ଆନ୍ତରିକ ଶକ୍ତିକୁ ଜାଗ୍ରତ କରିବାରେ ସମର୍ଥ ହୁଏ। ଅନେକ ସମୟରେ ମଣିଷ ପରିସ୍ଥିତିକୁ ଦୋଷ ଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ହୃଦବୋଧ କରିବାରେ ସମର୍ଥ ହୁଏ କି ଯାହା ହେଇଛି ଭଲ ହେଇଛି। ତେବେ ସେତେବେଳେ ମନରେ ଆଉ ଗୋଟିଏ ଲାଇନ୍ ବି ଆସେ, ଯାହା ହେବ ଆହୁରି ଭଲ ହେବ। ଚାଲନ୍ତୁ ଏ ସମ୍ବନ୍ଧରେ ଆଜି ଗୋଟିଏ କାହାଣୀ ଶୁଣିବା। ଗୋଟିଏ ସହରର ମଝାମଝି ଗୋଟିଏ ବଡ଼ ମ୍ୟୁଜିୟମ୍ ଥାଏ, ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂସ୍ ଥାଏ। ସେଇ ମ୍ୟୁଜିୟମର ବେସମେଣ୍ଟରେ ବହୁତ ପୁରୁଣା ଏଇଭଳିଆ ପେଣ୍ଟିଂ ଥାଏ, ଯେଉଁଗୁଡ଼ାକି ସେଇ ଏକ୍ଜିବିସନର ସେଣ୍ଟରରେ, ପ୍ରଦର୍ଶନୀର ଯେଉଁ କକ୍ଷ ଥାଏ ସେଇଠି ରଖା ହେଇନଥାଏ। ତେଣୁ ବହୁତ ଦିନ ସେଇ ପେଣ୍ଟିଂ ଗୁଡ଼ାକ ପଡ଼ିଥାଏ। ତେଣୁ ବହୁତ ଦିନ ସେ ପେଣ୍ଟିଂ ଗୁଡ଼ିକ ବେସମେଣ୍ଟରେ ଗଦା ହେଇଥିବା କାରଣରୁ ବୁଢ଼ିଆଣୀ ବସା ବି କରିଥାଏ। କେତେ ବୁଢ଼ିଆଣୀ ଜାଲ କରିକିରି ଘର କରିକି ସେଇଠି ରହିଥାନ୍ତି। କିଛି ଦିନ ଗଲା, ଥରେ ସେ ବେସମେଣ୍ଟର ସବୁ ସଫାସୁତୁରା ଆରମ୍ଭ ହେଲା। ଆଉ ଯେତେବେଳେ ସେଇ ଚିତ୍ର ଗୁଡ଼ାକ ଏପଟ ସେପଟ କରାଗଲା, କାରଣ କିଛି ପେଣ୍ଟିଂସ୍ ସେଇଥିରୁ ନେଇକିରି ସଫାସୁତୁରା କରିକିରି ତାକୁ ମଧ୍ୟ ପ୍ରଦର୍ଶନୀ କକ୍ଷରେ ରଖାଗଲା। ଆଉ ସେତେବେଳେ ଯେଉଁ ବୁଢ଼ିଆଣୀମାନେ ଘର କରିକି ଥିଲେ, ସେ ଜାଲରୁ ଧୀରେ ଧୀରେ ଓହରିଗଲେ ଆଉ କୁଆଡ଼େ ଚାଲିଗଲେ। କିନ୍ତୁ ଗୋଟିଏ କଣରେ ଗୋଟିଏ ପେଣ୍ଟିଂ ଥାଏ, ଆଉ ତା ଉପରେ ବୁଢ଼ିଆଣୀ ଜାଲ କରିକି ରହିଥାଏ। ସେ ଏସବୁ ଦେଖୁଥାଏ, ଭାବୁଥାଏ ଏଇ ଚିତ୍ରଟାକୁ କ'ଣ କିଏ ନେବେ ନା କ'ଣ, ଇଏ ତ ବହୁତ ଦିନରୁ ପଡ଼ିଲାଣି, ଇଏ ସବୁ ଚିତ୍ର ଯିବ, ତାପରେ ଏଇ ଚିତ୍ର ନ ଯାଇପାରେ। ପୁଣି ଏହା ବି ଭାବୁଥାଏ, ମୁଁ ଆଉ କୁଆଡ଼େ ଯିବି ଯେ, ଏଡ଼େ ସୁନ୍ଦର ଗୋଟିଏ ଅଲଗା ଭାବରେ, ନିର୍ବିଘ୍ନ ଭାବରେ, ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ଘର କରିକିରି ମୁଁ ଅଛି, ଆଠୁ ଭଲ ଘର ଆଉ ମୋତେ କେଉଁଠି ମିଳିବ? ଏହା ଭାବିକିରି ସିଏ କୁଆଡ଼େ ହଲୁ ନଥାଏ। ଏଣେ ଏଇ ବେସମେଣ୍ଟର ସଫାସୁତୁରା ଭିତରେ ସବୁ ପେଣ୍ଟିଂ ଗୁଡ଼ାକୁ ଏଣେ ତେଣେ କରାହେଇଗଲା। ପ୍ରାୟ ବୁଢ଼ିଆଣୀ ମାନେ ଆଉ ଯାହା ଝିଟିପିଟି ହେରିକା ଥିଲେ ସମସ୍ତେ କୁଆଡ଼େ କୁଆଡ଼େ ବିଖିଡ଼ିଗଲେ। କିନ୍ତୁ ଦିନେ ସକାଳୁ ସକାଳୁ କର୍ମଚାରୀମାନେ ଆସିକିରି ସେଇ କଣରେ ଥିବା ଚିତ୍ରଟିକୁ ଉଠେଇଲେ ଆଉ ତାକୁ ଝଡ଼ାଝଡ଼ି କରିବାକୁ ଲାଗିଲେ। ଏଥର ବୁଢ଼ିଆଣୀ ତା ଜାଲ ଛାଡ଼ିକିରି ଧୀରେ ଧୀରେ ବାହାରିଲା, ନହେଲେ ସିଏ ମରି ବି ଯାଇପାରନ୍ତା। ତେଣୁକରି ବୁଢ଼ିଆଣୀ ଏଥର ବାଧ୍ୟ ହେଲା, ସେ ପେଣ୍ଟିଂରୁ, ସେ ଫଟୋରୁ ବାହାରିଲା ଆଉ ଧୀରେ ଧୀରେ ସେ ବେସମେଣ୍ଟରୁ ବି ବାହାରିବାକୁ ଲାଗିଲା। କିନ୍ତୁ ବଡ଼ ଦୁଃଖୀ, ବଡ଼ ନିରାଶ ହେଇଯାଇଥିଲା। ଭଗବାନ ଇଏ କ'ଣ କଲେ, ମୋର ଏଡ଼େ ସୁନ୍ଦର ହାତ ତିଆରି ମୋର ପରିଶ୍ରମର ଘରୁ ମୋତେ ବାହାର କରିକିରି ଏଇ ଦାଣ୍ଡ ଦୁଆରେ ସଂସାରର କେଉଁଠି ଆଣିକି ମୋତେ ପକେଇଦେଲେ। ଭଗବାନଙ୍କୁ ବହୁତ ଦୋଷ ଦେଉଥିଲା, ନିନ୍ଦା କରୁଥିଲା, ନିଜ ଭାଗ୍ୟକୁ ମଧ୍ୟ ଦୋଷ ଦେଉଥିଲା। ଏମିତି ବଡ଼ ଦୁଃଖୀ ହେଇକିରି ଏଣେ ତେଣେ ବୁଲିବାକୁ ଲାଗିଲା ଆଉ ବାରମ୍ବାର ଭାବୁଥାଏ, ମୋର କେଡ଼େ ସୁନ୍ଦର ଘର ଥିଲା, ସେମିତି କ'ଣ ଆଉ କେବେ ମିଳିବ ମୋତେ? କିନ୍ତୁ ଏ ଭିତରେ ସେ ଦେଖିଲା ଗୋଟେ ବହୁତ ସୁନ୍ଦର ବଗିଚା, ଆଉ ସେ ବଗିଚାର କଣରେ ଯାଇକି ପହଞ୍ଚି ଦେଖିଲା କି ବିଲକୁଲ ଶାନ୍ତ ନିସ୍ତବ୍ଧ ସ୍ଥାନଟିଏ। ଆଉ ସେଇଠି ତାର ପରିଶ୍ରମ କରିକିରି ଗୋଟେ ବଢ଼ିଆ ଘର ତିଆରି କରିଦେଲା। ବୁଢ଼ିଆଣୀ ସେ ଜାଲ ଭିତରେ ଝୁଲି ଝୁଲି ଭାବୁଥାଏ କି ଆଠୁ ଭଳି ଭଲ ଘର, ୟାଠୁ ଭଳି ସୁନ୍ଦର ପରିବେଶ ଆଉ କେଉଁଠି ସଂସାରରେ ମୋତେ ମିଳିଥାନ୍ତା? ଯେଉଁ ଘର ପାଇଁ ସେ ନିଜ ଭାଗ୍ୟକୁ କୋଷୁଥିଲା, ଏବେ ଇଏ ପରିବେଶରେ ସେ ନିଜକୁ ବହୁତ ଖୁସି, ବହୁତ ସନ୍ତୁଷ୍ଟ ଅନୁଭବ କରୁଥିଲା। ତାପରେ ସେ କହିଲା, ଯାହା ହେଇଛି ଭଲ ହେଇଛି। ଯଦି ସେ ସ୍ଥାନରୁ ପେଣ୍ଟିଂ ଗୁଡ଼ାକୁ ହଟଉ ନଥାନ୍ତେ, କର୍ମଚାରୀମାନେ, ତେବେ ହୁଏତ ସେ ସ୍ଥାନରୁ ସେ ବାହାରି ନଥାନ୍ତା କି ସଂସାରର ଏଇଭଳି ଗୋଟେ ସୁନ୍ଦର ପରିବେଶ ଅଛି, ଏତେ ସୁନ୍ଦର ଭାଗ୍ୟକୁ ଅନୁଭବ କରିବାକୁ ସେ ସୁଯୋଗ ବି ପାଇନଥାନ୍ତା। ତେଣୁ ସତ କଥା କି ଆମେ ଯେଉଁଠି ଅଛେ ସେଇଠୁ ଯଦି ବାହାରିକିରି ଏ ସଂସାରକୁ ଦେଖିବା, ଏ ସଂସାରରେ ବହୁତ କିଛି ଅଛି ଯାହାକି ଆମକୁ ଉପଭୋଗ କରିବା ପାଇଁ ସୁଯୋଗ ଦେଉଛି, ଆଉ ତା ସହିତ ଯେମିତି ଅଛେ ତାଠୁ ବହୁତ ଭଲ ଭାବରେ ରହିବା ପାଇଁ ଆମକୁ ସୁଯୋଗ ଦେଉଛି। ଆଉ ଆବଶ୍ୟକ ଅଛି ଆମର ମନୋବୃତ୍ତିକୁ ସକାରାତ୍ମକ ରଖିବାର ଏବଂ ପରିଶ୍ରମ କରିବା ପାଇଁ ଭିତରେ ସାହସ ରଖିବାର। ଆମ ବୃତ୍ତିକୁ ଯଦି ଆମେ କାୟମ ରଖନ୍ତି, ଆମେ ଯେଉଁଠି ରହିବା ଭଲରେ ରହିବା। ତେଣୁ ଆମ ମନରେ ଏ ଶବ୍ଦ ବାହାରି ଆସେ କି ଯାହା ହେଇଛି ଭଲ ହେଇଛି, ଆଉ ଆଗକୁ ଯାହା ହେବ ଭଲ ହିଁ ହେବ। ଓମ୍ ଶାନ୍ତି।